ବିପଦ ସମୟରେ କାମରେ ଆସିଛି ମୋଦିଙ୍କ ବନ୍ଧୁତା। ଖୁସି ହୋଇ କୁଣ୍ଢାଇ ପକାଇଲେ ମୋଦି। ପେଟ୍ରୋଲ, ଗ୍ୟାସ୍ ଏବଂ ସାମରିକ ଶକ୍ତିକୁ ନେଇ ହେଲା ବଡ଼ ଚୁକ୍ତି। ସମସ୍ୟା ଅଛି ମାନେ ତାର ସମାଧାନ ବି ଅଛି। ବିରୋଧୀମାନଙ୍କ ବିରୋଧକୁ ଦେଖି ମୋଦି ଅଟକିଗଲେ ନାହିଁ। ବିପଦ ସମୟରେ କାମରେ ଆସିଲା ମୋଦିଙ୍କର ବନ୍ଧୁତା। ଅନେକ ବିରୋଧ କଲେ, ପେଟ୍ରୋଲ ନାହିଁ, ମୋଦି କ'ଣ ପାଇଁ ବିଦେଶ ଗସ୍ତ କରୁଛନ୍ତି ବୋଲି କହିଲେ। କିନ୍ତୁ ବିରୋଧୀମାନେ ଜାଣିବା ଦରକାର, ମୋଦି ଗସ୍ତ ନ କଲେ ସଙ୍କଟ ଆହୁରି ମାଡ଼ି ବସିବ। ମୋଦିଙ୍କର ଏହି ଗସ୍ତ ଏବେ ପେଟ୍ରୋଲ ସଙ୍କଟକୁ ଦୂର କରିବାକୁ ଯାଉଛି। ଇରାନ ବାଟ ବନ୍ଦ ହେବା ପରେ ମୋଦି ୟୁଏଇ ସହ ବାଣିଜ୍ୟ ସମ୍ପର୍କକୁ ଦୃଢ଼ କରିଛନ୍ତି। ଭାରତ ଏବଂ ୟୁଏଇ ମଧ୍ୟରେ ହୋଇଛି ବଡ଼ ଚୁକ୍ତି, ଯେଉଁ ଚୁକ୍ତି ଏବେ ବିରୋଧୀମାନଙ୍କର ମୁହଁକୁ ଚୁପ୍ କରିଦେଇଛି। ଏହି ଚୁକ୍ତି ପରେ ଭାରତକୁ ଆଉ ରହିବନି ତେଲ ସଙ୍କଟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ବଖାଣୁଛି ମୋଦିଙ୍କ ବନ୍ଧୁତାରେ କେତେ ଶକ୍ତି ରହିଛି। ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ପରେ ମୋଦି ଆଲିଙ୍ଗନ କରି ଖୁସି ବ୍ୟକ୍ତ କରିଛନ୍ତି ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦଙ୍କୁ। ମୋଦିଙ୍କୁ ପାଛୋଟି ନେଇଛନ୍ତି ୟୁଏଇର ରାଷ୍ଟ୍ରପତି। ବନ୍ଧୁତା ବିପଦ ସମୟରେ କାମରେ ଆସିଛି। ଏଭଳି ଦୃଶ୍ୟକୁ ଦେଖି ଶତ୍ରୁ ଦେଶମାନେ ଜଳି ଉଠିଛନ୍ତି।
आत्मीय स्वागत के लिए मैं आपका हृदय से बहुत बहुत आभार व्यक्त करता हूं। और जैसा आपने कहा, मैं अपने दूसरे घर आया हूं। ये शब्द, ये भाव मेरे जीवन की बहुत बड़ी पूंजी है। आज भी जिस प्रकार से आपकी वायुसेना के जहाजों ने एस्कॉर्ट किया, ये भारत के लोगों का सम्मान है।
ଗସ୍ତ ସମୟରେ ମୋଦି କହିଛନ୍ତି, ଯେକୌଣସି ବାହ୍ୟ ବିପଦ ସମୟରେ ଭାରତ ସର୍ବଦା ୟୁଏଇ ସହ ସାଙ୍ଗ ହୋଇ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛି। ଏବେ ହରମୁଜ ରାସ୍ତାକୁ ଇରାନ ବନ୍ଦ କରିବା ଦ୍ୱାରା ଭାରତରେ ତୈଳ ଯୋଗାଣ ବନ୍ଦ ହୋଇଛି, ଯାହା ଭାରତୀୟ ବଜାର ଉପରେ ଘୋର ପ୍ରଭାବ ପକାଇଛି। ସେଥିପାଇଁ ଏବେ ଭାରତ ଇରାନ ଉପରେ ଶକ୍ତି ଆବଶ୍ୟକତାକୁ କମାଇ ୟୁଏଇ ସହିତ ସମ୍ପର୍କ ଅଧିକ ମଜବୁତ କରୁଛି। ଏବେ ଭାରତ ୟୁଏଇରୁ ନିଜର ପେଟ୍ରୋଲ ଏବଂ ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବାକୁ ଯାଉଛି। ମୋଦିଙ୍କର ଏଭଳି ଚୁକ୍ତି ଏବେ ଭାରତକୁ ତୈଳ ସଙ୍କଟରୁ ଦୂର କରିବ।
पिछले दिनों प्राकृतिक आपदा के कारण कुछ इलाकों में जो परेशानी आई, उन पीड़ित परिवारों के लिए संवेदना व्यक्त की, इसके लिए भी मैं आपका बहुत बहुत आभारी हूं। यूएई पर हुए हमलों की हम कठोर निंदा करते हैं। यूएई को जिस तरह निशाना बनाया गया है, ये किसी भी रूप में स्वीकार्य नहीं है। ब्रदर, इन कठिन परिस्थितियों में आपने जिस संयम, करेज और विजडम का परिचय दिखाया है, यह बहुत ही सराहनीय।
ଖାଲି ସେତିକି ନୁହେଁ, ଏହି ଦ୍ୱିପାକ୍ଷିକ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଉପସାଗରୀୟ ଅଞ୍ଚଳରେ ୟୁଏଇର ଜାହାଜଗୁଡ଼ିକ ଉପରେ ଇରାନର ଆକ୍ରମଣକୁ ଘୋର ନିନ୍ଦା କରିଛନ୍ତି। ଇରାନର ଏଭଳି ଆକ୍ରମଣ ବିଲକୁଲ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମୋଦି। ଯଦି ଦେଖିବା, ମୋଦିଙ୍କର ସବୁ ଗସ୍ତ କୌଣସି ଭ୍ୟାକେସନ ଟୁର୍ ନୁହେଁ କି ନଗଲେ ଚଳିଯିବ। ଏ ହେଉଛି ମୋଦିଙ୍କର ବାଣିଜ୍ୟ ଗସ୍ତ। ଏହିସବୁ ଗସ୍ତ ନକଲେ ଦେଶ ବହୁତ ଅସୁବିଧାର ସାମ୍ନା କରିବ। Bureau report, Argus digital.